ଛତ୍ରପୁର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ପଥ ଉତ୍ସବ ଏବଂ ଓ୍ବାକଥନ୍ ଆୟୋଜିତ ହୋଇଯାଇଛି। ଆଗାମୀ 2024ରେ ପ୍ରକାଶନ ହେବାକୁ ଥିବା ସ୍ୱତନ୍ତ୍ର ଭୋଟର ତାଲିକା ନିମନ୍ତେ ଜନସଚେତନତା ଜାଗ୍ରତ ନିମନ୍ତେ ଛତ୍ରପୁର ପୋଲିସ ପଡ଼ିଆ ନିକଟସ୍ଥ ରାସ୍ତାରେ ପଥ ଉତ୍ସବ ଏବଂ ଓ୍ବାକଥନ୍ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଓ୍ବାକଥନ୍ର ଶୁଭାରମ୍ଭ କରିଥିଲେ। ଓ୍ବାକଥନ୍ଟି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ପୋଲିସ ପ୍ୟାରେଡ୍ ପଡ଼ିଆ ନିକଟରେ ପହଞ୍ଚିଥିଲା। ସେଠାରେ ପଥ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପରିଡ଼ାଙ୍କ ଦ୍ୱାରା ଭାରତୀୟ ନିର୍ବାଚନ କମିଶନ ସଙ୍ଗୀତ "ହମ୍ ଭାରତ କା ମତଦାତା ହେ" ଉଦ୍ଘାଟନ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଲୀନା କୁମାରୀ ଖେସ୍ ଏବଂ ଦେବବ୍ରତ ସାହୁ ଉପସ୍ଥିତ ଥିଲେ। ପଥ ଉତ୍ସବରେ ଝୋଟି ପ୍ରତିଯୋଗିତା, ଦସ୍ତଖତ ୱାଇ ସେଲ୍ଫି ପଏଣ୍ଟ ବ୍ୟବସ୍ଥା କରାଯାଇଥିଲା। ଛତ୍ରପୁର କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଭୋଟଦାନ ସମ୍ପର୍କିତ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଟାଙ୍ଗଣାପଲ୍ଲୀ ଗାୟତ୍ରୀ କଳା ବିକାଶ କେନ୍ଦ୍ର ଦ୍ୱାରା ଯୋଡ଼ି ଶଙ୍ଖ, ଛତ୍ରପୁର ମା ମଙ୍ଗଳା ପାଲା ସଂସଦ ଦ୍ୱାରା ପାଲା ପରିବେଷଣ ହୋଇଥିଲା। ପରେ ପରେ ଝୋଟି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏବଂ ଅଂଶଗ୍ରହଣ ସମସ୍ତ ଦଳଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ, ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ, ତହସିଲଦାର ଦିବ୍ୟା ମହାନ୍ତି, ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହକାରୀ ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି କୃଷିକା ଏବଂ ଅତନୁ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।